ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏକ ଭିନ୍ନ ରକମର ମ୍ୟାଥ୍ ପଜଲ୍ ଆଣିଛୁ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଏକ ଚିତ୍ର ଅଛି, ଯାହା ହେଉଛି ଏକ ଗଧର ଚିତ୍ର, ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଗଠିତ। ଆପଣ ଏମିତି ଏକ ମ୍ୟାଚ୍ ଷ୍ଟିକ୍କୁ ରିପ୍ଲେସ୍ କରନ୍ତୁ ଯାହାଫଳରେ ଗଧର ଦିଗ ପରିବର୍ତ୍ତନ ହେଇଯିବ। ଆପଣ ଭିଡ଼ିଓଟିକୁ ପଜ୍ କରନ୍ତୁ, 10 ସେକେଣ୍ଡ ଟାଇମ୍ ନିଅନ୍ତୁ, ଆନ୍ସର୍ଟି ଦେବା ପାଇଁ ନିଜେ ଚେଷ୍ଟା କରନ୍ତୁ। ଯଦି ଆପଣ ଆନ୍ସର୍ ପାଇପାରୁଛନ୍ତି ତେବେ ଆନ୍ସର୍ଟିକୁ କମେଣ୍ଟସ୍ ବକ୍ସ ମାଧ୍ୟମରେ ଦିଅନ୍ତୁ, ଏବଂ ଯଦି ଆପଣ ଆନ୍ସର୍ ପାଇପାରୁନାହାନ୍ତି ତେବେ ଆପଣ ଆମ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ। ଦେଖିସାରିଲା ପରେ ଯଦି କୌଣସି ବିକଳ୍ପ ଆନ୍ସର୍ ଅଛି ତେବେ ବିକଳ୍ପ ଆନ୍ସର୍ଟିକୁ ମଧ୍ୟ କମେଣ୍ଟସ୍ ବକ୍ସ ମଧ୍ୟରେ ଦିଅନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିବା ପାଇଁକି ଆମ ଚ୍ୟାନେଲ୍, ଯାହାର ନାମ ହେଉଛି ଶିଶୁ ଉତ୍କଳ ପ୍ରଦୀପ, ତାହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ସିଧାସଳଖ ଯିବା ଆନ୍ସର୍ ପାଖକୁ। ଦେଖନ୍ତୁ, କେବଳ ଗୋଟିଏ ମ୍ୟାଚଷ୍ଟିକ୍ର ରିପ୍ଲେସମେଣ୍ଟରେ ମୁଁ କିଭଳି ଗଧର ଦିଗ ପରିବର୍ତ୍ତନ କରିଦେଉଛି, କିଭଳି ଭାବରେ ତା ଡିରେକ୍ସନକୁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, କେବଳ ଗୋଟିଏ ମ୍ୟାଚଷ୍ଟିକ୍କୁ ମୁଁ ଚେଞ୍ଜ କରିଦେଲି। ବର୍ତ୍ତମାନ ଗଧର ଫେସ୍ ପୂର୍ବରୁ ଦେଖନ୍ତୁ, ଗଧର ଫେସ୍ ବର୍ତ୍ତମାନ ଯାହାକି ଇଷ୍ଟ ଡିରେକ୍ସନ୍ ଥିଲା, ପୂର୍ବ ଦିଗରେ ଥିଲା, ବର୍ତ୍ତମାନ ତାର ଫେସ୍ଟି ଉତ୍ତର ଦିଗକୁ ବା ନର୍ଥ ଡିରେକ୍ସନକୁ ହେଇଯାଇଛି।